Hi, welcome back to my channel, my Liku my YouTube ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଲିବା, ଇଏ ହେଉଛନ୍ତି ମୋ ହଜବେଣ୍ଡ ଲିକୁ। ସକାଳୁ ସକାଳୁ ତାଙ୍କର ଚାହା, ବର୍ତ୍ତମାନ ଚାହା ସାଙ୍ଗରେ କେତେ ପ୍ରକାରର ଖାଉଛନ୍ତି ଦେଖ। ଉପରକୁ ଟିକେ। ଇଏ ହେଉଛନ୍ତି ଚାହା, ମୁଢ଼ି, ସେଉ ସବୁ ଖାଉଛନ୍ତି।
This is called ନାସ୍ତା।
ଆପଣମାନେ ନାସ୍ତା କରିସାରିଲେଣି? ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ଭଲ ଅଛି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ଦେଖନ୍ତୁ, ଇଏ ସକାଳୁ ଉଠିଲା ମାନେ ଆଙ୍କର ଏଇନା ନାସ୍ତା, ଏଇନା 2ଟା ବେଳେ ଯାଇକି କିଛି ଖାଇବେନି। ଇଏ ବସିକି ଏଇ ଚାହାକୁ ଖାଇକି ଏଇନା 2ଟା 3ଟା ବେଳେ ଯାଇକି ରହିବେ।
ଖାଇଗଲା।
ତାଙ୍କର ମିଠା ହେଇଗଲା ବେଶୀ। ତା ସାଙ୍ଗରେ ଚାହା ଖାଉଛନ୍ତି, ତା ସାଙ୍ଗରେ ରୁଟି ଖାଉଛନ୍ତି, ତାପରେ ସେଉ ଖାଉଛନ୍ତି, କାଜୁ ବିସ୍କୁଟ, ମୁଢ଼ି।
ନାସ୍ତା, ନାସ୍ତା। ଚାହା ନାସ୍ତା।
ଇଏ ଓଡ଼ିଆ ଷ୍ଟାଇଲ, ଓଡ଼ିଆ ଷ୍ଟାଇଲର ଖାଉଛନ୍ତି କଷିକିରି ମେଞ୍ଚ। ଏଇ ତ ଖାଇକି 2ଟା ବେଳେ ଯାଏଁ ଖାଇବେନି, 2ଟା ବେଳେ ଯାଏଁ ଭାତ ଯୋଡ଼େ ଖାଇବେ, ତାପରେ ରାତିରେ ରୁଟି। ଆଙ୍କ ଖାଇବା ହେଉଛି ଶେଷ। ସକାଳୁ ସକାଳୁ ବର୍ଷା ପାଗ ହେଇଛି, ସବୁ ଚାହା ଫାହା ବନେଇକି ଖାଅ। ପୁରୁଣା କାଳରେ କ'ଣ ଥିଲା କହିଲ? ବୁଢ଼ା ବୁଢ଼ୀ ଯେତେବେଳେ ଚାହା ଖାଉଥିଲେ, ସମସ୍ତେ ଚାହାରେ ହିଁ ମୁଢ଼ି ଖାଉଥିଲେ।
ଆଜି 2ଟା ବେଳେ ମେନୁ କ'ଣ କରିବୁ? ମାନେ ଆଜି ଖାଇବା କ'ଣ 2ଟା ବେଳକୁ?
ଡାଲି, ପୋଟଳ ଆଳୁ କଷା, ଶାଗ ଭଜା, ଏତିକି। ଏବେ ତ ଗାଧେଇନୁ ମଣିଷ, ଏବେ ଗାଧେଆ ହେଇନି। ସାର୍ଙ୍କର ନାସ୍ତା ସରିଲା, ମୁଁ ଏବେ ଗାଧେଇବି। ଗାଧେଇ ସାରିଲା ପରେ ଠାକୁର ଫାକୁର ପୂଜା କରିକି ତାପରେ ଯାଇକି ରୋଷେଇ ଆରମ୍ଭ ହେବ।
ପୁଲାଉ। ଆରେ, ପୁଲାଉ କରିବୁ।
ପୁଲାଉ ନାହିଁ, ରହିବୁ ତ ଏଇନା 3-4 ଦିନ। ସାର୍ଙ୍କର ଆମର ଛୁଟି ଅଛି 8 ଦିନ। ସାର୍ ଏଇନା ଘରେ ରହିବେ, ଧୁମ୍ ମଚେଇବେ ଆଉ।
ଧୁମ ଚାଲେ, ଧୁମ ଚାଲେ, ଧୁମ।
ସବୁ କଥାର ରହସ୍ୟ। ଭିଡ଼ିଓ କଲେ କଥା ଗୁଡ଼ା କହିଲେ ଯେମିତି ବ୍ୟାଟିଂ ବୋଲିଂ ଅମ୍ପାୟାର ଯେମିତି କହେ ସେମିତି କହିବେ। କୋଉଟା କୋଉ କଥା ଠିକରେ କହିବେନି କିଛି ନାହିଁ। ମୋତେ ଖାଲି କହିବେ, ତମେ କୁହ।
ଏବେ ନାସ୍ତା ଫାସ୍ତା ସବୁ ଶେଷ। ଲିମା ବି ନାସ୍ତା କରିସାରିଲାଣି, ମୁଁ ବି ମୋ ନାସ୍ତା ସରିଲାଣି। ଏବେ ଆମ ଲିମା ମ୍ୟାଡ଼ାମ୍ କ'ଣ ପ୍ରସ୍ତୁତ କରୁଛନ୍ତି ଖରାବେଳ ଖାଇବା ପାଇଁ। ଖରାବେଳେ ଯେଉଁ 2ଟା ବେଳକୁ ଖିଆଟା ହେବ, 2ଟା କି 1, ତାରି ପାଇଁ ଯେଉଁ ଖାଇବାଟା ପ୍ରସ୍ତୁତ କରୁଛନ୍ତି, ତା ପାଇଁ ସେ ରେଡ଼ି ହେଲେଣି। ଆଉ କ'ଣ ପରିବା କାଟୁଛନ୍ତି, ଚାଲନ୍ତୁ ଦେଖିବା ଆମ ଲିମା ମ୍ୟାଡ଼ାମଙ୍କ ରୋଷେଇ। ତ ଲିମା ମ୍ୟାଡ଼ାମ୍ ପୋଟଳ କାଟି ସାରିଲେଣି, ପରିବା ପ୍ରସ୍ତୁତି ଚାଲିଛି, ଶାଗ ବଛା ଚାଲିଛି। ଇଏ କୋଶଳା ଶାଗ, ତା ସାଙ୍ଗକୁ ପୋଟଳ ଆଳୁ ଆଜି ଭଜା, ଡାଲି। ଡାଲି ଭାତ ଶେଷ। ବହୁତ ଶୀଘ୍ର କରିଦେଲା ତ। ଭାତ ଡାଲି ଶେଷ ହେଇସାରିଲାଣି, ବାକି ତରକାରୀ ରହିଲା। ଆଉ ଗୋଟେ ସାହାଯ୍ୟ କରିଦେବା, ଡାକିଛନ୍ତି, ଦେଖିବା କ'ଣ ଟିକେ ସାହାଯ୍ୟ ଫାହାଯ୍ୟ କରିଦେବା ଆଉ ରସୁଣ ଫସୁଣ ଟିକେ ଛଡ଼ାଛଡ଼ି କରିଦେବା ଆଉ ପିଆଜ କାଟିଦେବା। ଆଉ କ'ଣ କରିବା, ଖଟେ ଖଟେ ତ ସବୁ କାମ କରୁଛନ୍ତି ଆଉ।
ଆମ୍ଭେ ଏବେ ଗାଧେଇକି ଆସିକି ବର୍ତ୍ତମାନ ଶାଗ ବାଛୁଛି, ଶାଗ ବନେଇବୁ। ଇଏ ଅଦା ପିଆଜ ରସୁଣ ଛଡ଼େଇ ଦେଉଛନ୍ତି। ଅଦା ଆଣିନ?
ଅଦା ମନା କରିଥିଲ ବା।
ଅଦା ଆଣୁଛୁ ଯେ ହେଉଛି ଇଏ ଅଦା ଗୁଡ଼ା।
ଆଜିକାଲି କଞ୍ଚା ଅଦା ତ ଆସିବ ଆଉ।
ସବୁ ଖରାପ ହେଇଯାଉଛି ସବୁ।
କଣ କରିବ, କଞ୍ଚା ଅଦା?
କିଛି ଜିନିଷ ରହୁନି। ଏଇଟା ଏଡ଼ିକିଟେ କର, ନ କଷା ମସଲା ଅଧିକ ନହେଲେ ହବନି। ସମସ୍ତେ ରୋଷେଇ କରିକି ଖାଇସାରିଲେଣି। ଆମେ ତ ଏବେ ରୋଷେଇ ଆରମ୍ଭ କରୁଛୁ। ଆମେ ଖାଇବୁ 2ଟା ବେଳକୁ ଯାଇକି। ସକାଳୁ ନାସ୍ତା କରୁଛୁ, ତାପରେ 2ଟା ବେଳକୁ ଭାତ ଖାଉଛୁ, ରାତିରେ 2ଟା ରୁଟି ଖାଉଛୁ।
ଦେଖାଯାଉନି ମୁଁ।
ତାପରେ ବି ଆମେ ବେଲୁନ।
ଦେଶୀ କ୍ଷୀର ନୁହଁ ଏରା। ଯୋଉ ବାରିରେ ଯୋଉ କାକୁଡ଼ି ହୁଏ, କାକୁଡ଼ି ବାରି କାକୁଡ଼ି ନୁହେଁ ଏରା ନା।
ବାରି କାକୁଡ଼ିର ଟେଷ୍ଟ ଏଠୁ କ'ଣ ଆସିବ? ଏରା କ'ଣ ଗୋଟେ କେଜାଣି ଭାପରା ଭାପରା ଖାଲି ମଞ୍ଜି।
ଚମଡ଼ା ବି ବହୁତ ମୋଟା।
ଇଏ ଆମର ହେଲା ଟୁଆଁ ଟୁଇଁ ଭିଡ଼ିଓ। ଇଏ ଟୁଆଁ, ମୁଁ ହେଲି ଟୁଇଁ। ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି କି ନାହିଁ, ଆମକୁ ମେସେଜ୍ କରିକି ଜଣେଇବେ। ପ୍ରାୟ ଲୋକ ତ ମେସେଜ୍ ଦେଖୁନାହାନ୍ତି, ଟିକେ ଦେଖିକି ତାପରେ ସ୍କିପ୍ କରିଦେଉଛନ୍ତି। ସ୍କିପ୍ କରୁନାହାନ୍ତି, ଟିକେ ଦେଖିକି ଉଡ଼େଇକି ଦେଖି ଦେଉଛନ୍ତି। ଯଦି
ଖରାପ।
କାହିଁକି?
କମ୍ପ୍ଲେନ୍ କର ନା, ଭିଡ଼ିଓ କମ୍ପ୍ଲେନ୍ କର।
ଓ, ଏମିତି କଥା।
4 ଦିନ ଭିଡ଼ିଓ କଲେ କମ୍ପ୍ଲେନ୍ କର।
ହଁ, ତମେ ସେଟା ମୋର ତମେ ଆରଟାରେ କଲ। ସାର୍ ଆମର ପିଆଜ କାଟୁଛନ୍ତି ଚକିଆରେ ପୁଣି।
ଏତିକି କରିପାରିବେ କହିବି?
ହଁ।
ଚକିଆରେ କିଏ ପିଆଜ କାଟିପାରିବ? ଦେଖ, ପତଳା ପତଳା ପୁରା ସାଇଜ୍।
ମୋର ଏଇନା ଗ୍ରାଇଣ୍ଡର କରିଦେଇଛ, ପତଳା ପତଳା ସାଇଜ କଣ ନା।
ବାର୍ନିଆର ଆଣି ଯଦି ପକେଇ ମାପିବ, ତଥାପି ଗୋଟେ ସାଇଜ୍ରେ ବାହାରିବ। ଏତିକି ଏମ୍ ଏମ୍ ମାନେ ଏତିକି ଏମ୍ ଏମ୍।
ମୁଣ୍ଡ ଖାଲି ବୁଲଉଛି ଗୋ କିଆଁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ଚେଷ୍ଟା କରିବୁ ଆପଣମାନଙ୍କ ପାଖରେ ଭଲ ଭଲ ଭିଡ଼ିଓ ପହଞ୍ଚେଇବା ପାଇଁ। ଆମ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ଗୋଡ଼ ଖାଲି ଝିମଝିମି ହେଇଯାଉଛି ଲୋ, ମରିଗଲି ଆଲୋ। ଆ ଝିମଝିମି ହେଇଗଲା ଗୋଡ଼ ହୋ।
ପିଆଜ କଟା ସମାପ୍ତି। ରସୁଣ, ଅଦା ରସୁଣ। ଆରେ, ଆଜି ବା ଛୁଟି ମୋର।
ହଁ।
ଆଉ ପବଜି ଖେଳିବି ମୁଁ।
ସବୁବେଳେ ଖାଲି ପବଜି ଚିନ୍ତା ତମର।
ପବଜି ଖେଳିଲେ ମଜା କିଆଁ କହିବି। ତ ପବଜି ଖେଳି ଖେଳି ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଇ ହେଉଛି ମଝିରେ ମଝିରେ। ପବଜି ବାଲା ପଇସା ଦେଉନାହାନ୍ତି ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଉଛି।
ସେତେବେଳେ
ପବଜି ବ୍ୟାନ୍ ହେଲାଣି ନା ଆଉ ଅଛି କା?
ଆଉ ତମେ କେମିତି ଖେଳୁଛ ତାହେଲେ?
ଆମର ଟିକେ ଚାଲୁ ଚାଲୁ ଚାଲିଛି, ଯୋଉଠି ଯୋଉଦିନ ଚାଲିବା ବନ୍ଦ ହେଇଗଲା ବନ୍ଦ ଆଉ। ପ୍ଲେ ଷ୍ଟୋର ଷ୍ଟୋରରୁ କାଟି ଦେଇଛନ୍ତି ନା, କାଟି ଦେଇଛନ୍ତି। ଆଉ କିଏ ନୂଆ ଡାଉନଲୋଡ଼ କରିପାରିବେନି। ଯୋଉଟା ଅଛି।
ଯାହା ପୁରୁଣା ଅଛି ଅଛି ନା ତମ ମୋବାଇଲ ଯେତେବେଳେ ମୁଁ ଯଦି ଡିଲିଟ୍ କରିଦେବି, ତମେ ତ ଆଉ କରିପାରିବନି।
ଦଶ ମୁଁ ଆଣିପାରିବି କାର୍ଡ଼ ମାଗିକି ଗୋଟେ ମୋବାଇଲ।
କେମିତି ମାଗିକି ଆଣିବ?
ଅଛି, ସେୟାର କରି ଧରିକି ପଳାଇବି, ଚଳେଇଦେବି। ଚୋର ଆମେ ସବୁ ଜାଣିଛୁ। ପୋଲିସ ଯେତେ ବାଟ କଲେ ବି ଚୋର ଗୋଟେ ବାଟ ତାର ରଖିଥିବ ନା ଆଉ।
ହଁ, ସେଇଆ ନୁହେଁ ତ ଆଉ କଣ।
ହେଲା, ସେତେବେଳେ ପୁରା ବ୍ୟାନ୍ କରିଦେଲା, କୁଆଡ଼େ ଚଲେଇ ପାରିବନି ମନା କରିଥିଲା, ତଥାପି ଆମେ ପବଜି ଖେଳିଦେଲୁ। UN USA କୁଆଡ଼େ ଅଛି, VPN load କରି ଚଲେଇଦେଲୁ। ଆଉ ପବଜି ପୁଣି ଆମେ ଖେଳିଲୁ।
ପବଜିରୁ କ'ଣ ମିଳୁଛି ତମକୁ ତଥାପି?
ଭିଡ଼ିଓ ଦେଖିଲେ ଯାହା ମିଳେ, ପବଜିରୁ ସେଇଆ ମିଳେ।
ପବଜିରେ କିଛି ମିଳୁନି। ପବଜି ତମେ ଖେଳିଲା ମାନେ ତମେ ଡାକି ଡାକି 100 ଥର ଯଦି ଡାକିଲେ ତମେ ଶୁଣୁନି।
ସେଟା କାର୍ଯ୍ୟ ବ୍ୟସ୍ତ କୁହାଯାଏ।
ଏଟା କାର୍ଯ୍ୟ ବ୍ୟସ୍ତ କୁହାଯାଏ।
ଗୋଟେ କାର୍ଯ୍ୟ କରାହୁଏ ଯେତେବେଳେ।
ସେଟା ଯୋଉଟା ତମେ କରୁଛ, ଖେଳୁଛ ପବଜି, ପବଜି ଯିଏ ବି ଖେଳିଲା ମାନେ ଆଉ କିଛି କହିଲେ ଆଉ କିଛି ଶୁଣା ଶୁଣି ନାହିଁ ପବଜି।
ଯୁଦ୍ଧ ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଯାଆନ୍ତି, ଯୁଦ୍ଧ କରିବାକୁ ଡାକିବ, ଆ ଆଇଲେ ପଖାଳ ଖାଇଦେବୁ ରେ। ସେତେବେଳେ ଯଦି ଯୁଦ୍ଧ କରିବ, ମଣିଷ ପଖାଳ ଖାଉଥିବ। ଇଆଡ଼େ ଯୁଦ୍ଧ ଗୁଳି ମାରୁଥିବ, ଇଆଡ଼େ ଗୁଳି ଚାଲିଥାଏ, ଗୁଳି ଚଲା ହବ ନା ନାଇଁ, ପଖାଳ ଟିକେ ଚାକି ଦେଇ ପଳେଇବା, ଲଙ୍କା ଲୁଣ ମଡ଼େଇକି ସେଟା କି ଦବ। ଯୁଦ୍ଧ କର ଟିକେ ପଚାରିବା, ଯୁଦ୍ଧ କରୁଛ କି? ଯଦି କହ ନାହିଁ ଯୁଦ୍ଧ କର, ଆସ ଟିକେ କାମ ଅଛି। ତାପରେ ଯୁଦ୍ଧ ହେଉଛି ନା ହଁ, ଆଉ କିଛି କହିବାର ନାହିଁ। ଯୁଦ୍ଧର ସିରିୟସନେସ୍ ଟିକେ ବୁଝ।
ଆଚ୍ଛା, ମୋର ଦରକାର ନାହିଁ ତମ ସିରିୟସନେସ୍ ବୁଝିବା। ଏବେ ନିଦ ମାଇଲାଣି।
ଇଟିଲି ଖାଇଛ ଆଉ।
ଇଟିଲି ଖାଇଲେ ନିଦ ମାଡ଼ିବ? ସତ ଉଠ, ମିଛ କଥା। ମୋର ଇଟିଲି ଖାଇବା ମୋର ଫେଭରାଇଟ୍, ଆଉ ଇଟିଲି ଖାଇଲେ ନିଦ ମାଡ଼ୁଛି।
ଚିନି ମଡ଼େଇ ଖାଇବ, ଚିନି ମଡ଼େଇ ଇଟିଲି ଖାଇଦେବ।
ମୋତେ ତ ଇଟିଲି ତରକାରୀ ମୁଁ କେବେ ଖାଇବିନି ହେଲା। ମୋତେ ତ ଖାଲି ଇଟିଲି ଯଦି ଖାଇବି, ଖାଲି ଇଟିଲି ଖାଇବି, ନହେଲେ
ଦେଖନ୍ତୁ ମ୍ୟାଡ଼ାମଙ୍କର କଣ ପାଣି ନାହିଁ ବୋଲି ସେ ଖୋଲିଦେଇ ବସିଛନ୍ତି, ପାଣିରେ ପାଣି ବୋହିଲା ଦବ।
ମୁଁ ଜାଣିକି ଯେତେବେଳେ ଦେଖିବ ଟାଙ୍କିରେ ପାଣି ନଥିବ। ତମେ ଏଇ ଘର ଛାଡ଼ିଲେ ଅଲଗା କୋଉଠି ଘର ଭଡ଼ା ନିଅ, ମୁଁ ଏଠି ଆଉ ରହିବିନି।
କମ୍ପ୍ଲେନ୍।
ଯେତେବେଳେ ଦେଖିବ ପାଣି ନାହିଁ। କେତେବେଳେ ପାଣି ଅଛି କହିଲ? ଯେତେବେଳେ ଟାଙ୍କି ଅନ୍ କରିବ ପାଣି ନଥିବ, ଯେତେବେଳେ ଟାଙ୍କି ଅନ୍ କରିବ ପାଣି ନଥିବ। କ'ଣ ପାଇଁ?
ସେ ବନ୍ଦ କରୁନ।
ଯା, ଗୋଟେ ବନ୍ଦ କର।
ମା ଆସୁ, କିଏ ଗୋଟେ ଲଗେଇଛି ମା ପାଣି ବନ୍ଦ। ବନ୍ଦ କର।
ହଁ, ବନ୍ଦ କର କହୁଛି, ମତେ ବନ୍ଦ ଛଡ଼ଉଛି ବା।
ମୁଁ ଛଡ଼େଇ ଦେଇ, ତମେ ବନ୍ଦ କର ଦଉନ। ଆମର ରୋଷେଇ ସରିଲେ ଆସ, ଆମ ସାଙ୍ଗରେ ଖାଇବ। ଆସ ସାଙ୍ଗ ହେଇ। ରୋଷେଇ ସରିଗଲା, ଆମେ ଖାଇବାକୁ ଯାଉଛୁ। ଇଏ ଆମର ରୋଷେଇ ଶେଷ, ଖାଇବା ବାଢ଼ି ସାରିଲିଣି। ସାର୍ ଗାଧେଇବାକୁ ଯାଇଛନ୍ତି, ଗାଧେଇକି ଆସିଲାଠୁ ସାଙ୍ଗ ହେଇକି ଆମେ ଦୁଇ ଜଣଙ୍କ ଖାଇବୁ। ଆରେ, ଗାଧେଇ ସାରିଲ ନା ନାହିଁ?
ଶାନ୍ତିରେ ମଣିଷ କି ଲୋକ ଗାଧେଇ ଦେବେନି। ଖାଅ ଖାଅ, ଭୋକ ହେଲାଣି। ମୁଁ ତ କହୁଛି ଶୀଘ୍ର ରୋଷେଇ କର, ଖାଇଦେବା। ହଉ, ଗାଧା ଗୁଧି ସରିଲା ଆମର, ଭାତ ବି ବାଢ଼ା ସାରିଲାଣି ଦେଖ। ବର୍ତ୍ତମାନ ଆମେ ଖାଇବାକୁ ଯିବୁ।
ତମେ ବସ।
ଦେଖ, ଟ୍ରେ ଧରିକି ଠିଆ ପଡ଼ିଲେ ଖାଇବା ପାଇଁ। ମାନେ ଭୋକ ଅସମ୍ଭାଳ ଆଙ୍କର ଆଜି।
ମତେ ଭୋକ କଲାଣି ତମେ।
ପ୍ରବଳ ଭୋକ ଆଙ୍କୁ ଆଜି, ନିର୍ଧୁମ ଭୋକ। ହଉ, ଆମେ ଖାଇବା ଆରମ୍ଭ କରିବୁ ଏବେ। ଦେଖ, ବସୁ ବସୁ ଆରମ୍ଭ ହେଇଗଲା ତାଙ୍କ ଖାଇବା। ମିକ୍ସଚରରେ ପିଆଜ ନାହିଁ, ପିଆଜ ଗୋଟେ କାଟିକି ଆଣିବାକୁ ପଡ଼ିବ ମୋତେ। ଶାଗ, ପୋଟଳ କଷା, ଆଳୁ ପୋଟଳ କଷା, କାକୁଡ଼ି, ଡାଲି, ଭାତ। ମୁଁ ଗୋଟେ ପିଆଜ କାଟିକି ଆଣି ତାପରେ ଭୋଜନ ଆରମ୍ଭ କରିବ। ଆଉ